ଆଇଏନ୍ଏସ୍ ବିକ୍ରାନ୍ତ ବୁଲିବା ଅବସରରେ ରାଜନାଥଙ୍କ ହୁଙ୍କାର। କହିଲେ, ଆତଙ୍କବାଦୀ ହଫିଜ ସଇଦ ଓ ମାସୁଦ ଅଜହରକୁ ଭାରତକୁ ଫେରାଅ। ଏପଟେ ବିହାରରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଆତଙ୍କୀଙ୍କୁ କଳ୍ପନା ବାହାରେ ଦଣ୍ଡ ମିଳିବ। ପ୍ରତିଶ୍ରୁତି ପୂରଣ କରି ବିହାର ମାଟିକୁ ଫେରିଛି। ଛାନିଆ ପାକିସ୍ତାନର ବାଉଳା ପ୍ରଧାନମନ୍ତ୍ରୀ। କହୁ କହୁ କହିଦେଲେ ବ୍ରହ୍ମୋସ ମାଡ଼ର ସତ। ସର୍ବସମ୍ମୁଖରେ ମାନିଲେ ପାକିସ୍ତାନର ଧ୍ୱଂସ ଲୀଳାର ସତ ଶେହବାଜ ଶରୀଫ। ପ୍ରାର୍ଥନା ପରେ କାଉଣ୍ଟର କରିବାକୁ ପ୍ରସ୍ତୁତି କରୁଥିବା ପାକ୍ର ଅଣ୍ଟା ଭାଙ୍ଗିଥିଲା ଭାରତ। ସିକିମ୍ ଦୁର୍ଘଟଣାରେ ନିଖୋଜ ଓଡ଼ିଆ ପର୍ଯ୍ୟଟକ। ଯାଜପୁର ରୋଡ ଅଞ୍ଚଳର ବିଜେପି ନେତ୍ରୀ ଇତିଶ୍ରୀ ଜେନା ନିଖୋଜ ସୂଚନା। ତିସ୍ତା ନଦୀକୁ କାର ଖସିବାରୁ ଜଣେ ମୃତ, ନିଖୋଜ ହୋଇଥିଲେ 9 ଜଣ। ଓଡ଼ିଶାରୁ ସିକିମ୍ ଗସ୍ତରେ ଗଲେ ଦୁଇ ବରିଷ୍ଠ ଅଧିକାରୀ। ସୁନ୍ଦରଗଡ଼ ବାଙ୍କରୁ ଲୁଟ୍ ବିସ୍ଫୋରକ ମିଳିଲା। 3 ଦିନ ପରେ ସୀମାନ୍ତ ଝାଡ଼ଖଣ୍ଡରୁ ମିଳିଲା ବିସ୍ଫୋରକ। ସିଂଭୂମ ତିରିଲପୋଷିରୁ ବିସ୍ଫୋରକ ଜବତ ସୂଚନା। ମାଓବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କ ଚାଲିଛି ଗୁଳି ବିନିମୟ। ଅବସର ପୂର୍ବଦିନ ମାଡ଼ି ବସିଲା ଭିଜିଲାନ୍ସ। ଗ୍ରାମ୍ୟ ନିର୍ମାଣ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ରେଡ୍। ଭୁବନେଶ୍ୱର, ଅନୁଗୁଳ ସମେତ ସାତୋଟି ସ୍ଥାନରେ ଏକକାଳୀନ ରେଡ୍ରୁ ମିଳିଲାଣି 2.5 କୋଟିରୁ ଅଧିକ ଟଙ୍କା। ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ସୂଚନା। ରଥଯାତ୍ରାରେ ପୁରୀକୁ ଗଡ଼ିବ 1000 ବସ୍। ଘୋଷଯାତ୍ରା ପାଇଁ ସ୍ୱତନ୍ତ୍ର ବସ୍ ନେଇ ଆରମ୍ଭ ହେଲା ପ୍ରକ୍ରିୟା। ପୁରୀର ବସ୍ ରହଣୀ ସ୍ଥଳରୁ ବଡ଼ଦାଣ୍ଡକୁ ଚଳାଚଳ କରିବ 100 ବ୍ୟାଟେରୀ ଚାଳିତ ଗାଡ଼ି। ଯାତ୍ରୀଙ୍କୁ ଅଧିକ ଭଡ଼ା ନ ଦେବାକୁ ପରିବହନ ବିଭାଗର ନିର୍ଦ୍ଦେଶ। ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନ୍ଡିଏର ଐତିହାସିକ ଦିନ। ପ୍ରଥମ ଥର ପାଇଁ ପାସ୍ କଲେ 17 ମହିଳା କ୍ୟାଡେଟ୍। ଅନୁଭୂତି ବଖାଣି ଭାବବିହ୍ୱଳ ହେଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ 2022 ପରେ ଟ୍ରାଏ ସର୍ଭିସ ଏକାଡେମୀରେ ମହିଳାଙ୍କ ଆଡମିସନ। ଏବଂ ମାଡ଼ି ବସିଲା ବାଘ। ଥାଇଲାଣ୍ଡରେ ଭାରତୀୟ ପର୍ଯ୍ୟଟକଙ୍କୁ ବାଘର ଆକ୍ରମଣ। ଫଟୋ ଉଠାଇ ସଫାରିରେ ବୁଲିବା ବେଳେ ଅଘଟଣ। ବାଘ ସହ ବନ୍ଧୁତା ପଡ଼ିଲା ମହଙ୍ଗା।